ଆସିଲା କରୋନାର ନୂଆ ରୂପ ସିକାଡା। ବୈଜ୍ଞାନିକମାନେ କରୋନା ଭୂତାଣୁର ଏକ ନୂଆ ରୂପ ଚିହ୍ନଟ କରିଛନ୍ତି, ଯାହାର ନାମ BA.3.2 ବା ସିକାଡା ରଖାଯାଇଛି। ଏହା ଓମିକ୍ରନ୍ ପରିବାରର ଏକ ଅଂଶ। ଏଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହା ଉପରେ ନଜର ରଖିଛି। ସିକାଡା ଏକ ପ୍ରକାରର ପୋକ, ଯିଏ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଏହି ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଏବେ ପୁଣି ଦେଖାଦେଇଛି। ତେଣୁ ଏହାର ନାମ ସିକାଡା ରଖାଯାଇଛି। ସିକାଡା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଜଣେ ଶିଶୁଠାରେ ଦେଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେରିକା, ଜାପାନ, ବ୍ରିଟେନ ଏବଂ ୟୁରୋପ ସମେତ ପ୍ରାୟ 23ଟି ଦେଶରେ ଏହା ଚିହ୍ନଟ ହୋଇସାରିଛି। ଏହାର ଲକ୍ଷଣ ପୂର୍ବ ଭାରିଆଣ୍ଟ ଭଳି ସମାନ। କାଶ, ଗଳା ବସିଯିବା, ଜ୍ୱର, ମୁଣ୍ଡବିନ୍ଧା, ନାକରୁ ପାଣି ବୋହିବାର ଲକ୍ଷଣ ଦେଖାଦିଏ। ସିକାଡା ଭୂତାଣୁରେ ପୂର୍ବ ଭାରିଆଣ୍ଟ ଠାରୁ 70ରୁ ଅଧିକ ପ୍ରକାରର ପରିବର୍ତ୍ତନ ହୋଇଛି। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। କିନ୍ତୁ ଏହାଦ୍ୱାରା ରୋଗୀ ଗୁରୁତର ହେବା କିମ୍ବା ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ସିକାଡା ପାଇଁ ଟୀକା ଏବେ ମଧ୍ୟ ପ୍ରଭାବଶାଳୀ ଅଛି। ହାତ ଧୋଇବା, ସଫାସୁତୁରା ରହିବା ଏବଂ ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସିକାଡା କରୋନାର ଯେଉଁ ନୂଆ ରୂପ ବା ଚିହ୍ନଟ ହୋଇଛି, କରୋନା ଭୂତାଣୁର ନୂଆ ରୂପ, ଏବଂ ଇଏ କେତେ ବିପଜ୍ଜନକ କହିପାରିବା? କାରଣ ଅନେକ ପରିବର୍ତ୍ତନ ଏଥିରେ ଦେଖାଯାଇଛି। ପୂର୍ବ ଭାରିଆଣ୍ଟ ଠାରୁ 70ରୁ ଅଧିକ ପ୍ରକାରର ପରିବର୍ତ୍ତନ ହୋଇଛି। ତେଣୁ ରୋଗ ପ୍ରତିରୋଧକ ଶକ୍ତିକୁ ଇଏ ଚକମା ମଧ୍ୟ ଦେଇପାରେ, ଡାକ୍ତର ଚୌଧୁରୀ?
ବର୍ତ୍ତମାନ ସମୟରେ ଏ ଯୋଉ ନୂଆ ଭୂତାଣୁଟି ଉପଲବ୍ଧ ହେଇଛି, ଏକଥା ସତ ଯେ ବହୁ ପ୍ରକାରର ମ୍ୟୁଟେସନ ହେଇଛି। ଅର୍ଥାତ୍ ପୂର୍ବ ଯୋଉ ଭେରିଏଣ୍ଟ ଥିଲା ଓମିକ୍ରନ ଭେରିଏଣ୍ଟର, ଇଏ ବହୁ ପରିବର୍ତ୍ତିତ ଭେରିଏଣ୍ଟ ଏବଂ ଆର ବିଶେଷ ପ୍ରକୋପ କିଭଳି ଭାବରେ ପଡିବ ଏପର୍ଯ୍ୟନ୍ତ ଯଦିଓ କ୍ଲିୟର କଟ୍ ହେଇନି, କିନ୍ତୁ ଆଶା କରାହଉଛି ଯେହେତୁ ବହୁ ମାତ୍ରାରେ ପରିବର୍ତ୍ତିତ ହେଇଛି, ହୁଏତ ଇଏ ସଂକ୍ରାମକ ରୂପ ନେଇପାରେ। ଏବଂ ବହୁ ବର୍ଷ ପରେ ଯେହେତୁ ପୁଣି ଆଉ ଥରେ କରୋନା ଭୂତାଣୁ ପରିଲକ୍ଷିତ ହେଉଛି ଏବଂ ସଂକ୍ରମିତ ହେଇଛି, ତେଣୁ ଆଶା କରାହଉଛି ବର୍ତ୍ତମାନ ସମୟରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ବୈଜ୍ଞାନିକ ମାନେ କଡା ନଜର ରଖିଛନ୍ତି ଭୂତାଣୁର ରୂପରେଖ କେମିତି ପରିବର୍ତ୍ତନ ହଉଛି ଏବଂ ତାର ପ୍ରଭାବ କେମିତି ପଡୁଛି। ଆଗକୁ ହୁଏତ କ୍ଲିୟର କଟ୍ ପିକ୍ଚର ଆସିବ।
ତ ପୂର୍ବ ଭାରିଆଣ୍ଟ ଠାରୁ ଯେତେବେଳେ ମ୍ୟୁଟେସନ ହୁଏ, ଯେତେବେଳେ ପରିବର୍ତ୍ତନ ଆସେ ଏବଂ ଇଏ ହୁଏତ ବିପଜ୍ଜନକ ମଧ୍ୟ ସାବ୍ୟସ୍ତ ହୋଇପାରେ ଡକ୍ଟର ଚୌଧୁରୀ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ରୋଗୀ ଗୁରୁତର ହେବାର କିମ୍ବା ହସ୍ପିଟାଲରେ ଭର୍ତ୍ତି ହେବାର, କିନ୍ତୁ ଯେତେବେଳେ ଗୋଟେ ଭୂତାଣୁ ନୂଆ ରୂପରେ ଆସୁଛି, ମ୍ୟୁଟେସନ ହେଉଛି, ହୁଏତ ବିପଜ୍ଜନକ ମଧ୍ୟ ଆଗକୁ ସାବ୍ୟସ୍ତ ହୋଇପାରେ, ଡକ୍ଟର ଚୌଧୁରୀ?
ହଁ, ବହୁତ ସମୟରେ ଆମେ ଦେଖିଛେ କରୋନା ଭୂତାଣୁ, ସେଇଥିପାଇଁ ତ ତିନି ଚାରିଟି ଲହର ଆସିଲା, ପରିବର୍ତ୍ତିତ ରୂପ ଏବଂ ଅଲଗା ଅଲଗା ପ୍ରକାର ଲକ୍ଷଣ ହେଇକରି ସଂକ୍ରମିତ କଲା ସାରା ବିଶ୍ୱକୁ। ତେଣୁ ଯେତେବେଳେ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ଦୁଇ ପ୍ରକାର ହେଇପାରେ। ହୁଏତ ତାହା କ୍ଷତିକାରକ ହେଇପାରେ, ଅଧିକ ସଂକ୍ରାମକ ହେଇପାରେ ବା ଅଧିକ ପ୍ରକୋପ ସହିତ ଆସିପାରେ, ବା ହୁଏତ ସଂକ୍ରାମକ ଅଧିକ ହବ କିନ୍ତୁ ପ୍ରକୋପ ନ ଆସି ବି ପାରେ। ତେଣୁ ତାହା ପରବର୍ତ୍ତୀ ସମୟରେ ଜଣାପଡିବ ଯେ କୋଉ ଜିନରେ କିଭଳି ପରିବର୍ତ୍ତିତ ହେଇକରି ଏ କୋଭିଡ ଭୂତାଣୁଟି ଓମିକ୍ରନ ଭେରିଏଣ୍ଟ ହେଇଛି ଏବଂ ତାହା ସଂକ୍ରମିତ କରିଛି। ଯୋଉ ରୋଗୀଟି ଚିହ୍ନଟ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଆଗାମୀ ଦିନରେ କିଭଳି ସେ ସୁସ୍ଥ ହଉଛନ୍ତି ନା ଗୁରୁତର ହଉଛନ୍ତି, ଏସବୁକୁ ନେଇକରି ହୁଏତ ଆଗାମୀ ଦିନରେ ଅନୁଶୀଳନ କରିହେବ ଯେ ପ୍ରକୃତରେ ଏ ଭୂତାଣୁଟି ଏକ ଭେରିଏଣ୍ଟ ଅଫ କନସର୍ନ କି ନାହିଁ, ବା WHO କର୍ତ୍ତୃପକ୍ଷ ଏ ଭେରିଏଣ୍ଟ ଯାହା ଦେଖା ହଉଛି ବର୍ତ୍ତମାନ ସମୟରେ ତଥ୍ୟ ଅନୁସାରେ ଗୁଡାଏ ଦେଶରେ, ଖାଲି ଆମେରିକା ନୁହଁ, ଗୁଡାଏ ଦେଶରେ ଏଇ ପର୍ଟିକୁଲାର ଭେରିଏଣ୍ଟ ଚିହ୍ନଟ ହେଇଛି ଏବଂ ଏ ଭେରିଏଣ୍ଟ ଉପରେ ମଧ୍ୟ WHO କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଯଦି ଆଗାମୀ ଦିନରେ ଭେରିଏଣ୍ଟର ସଂକ୍ରାମକ ହାର ଅଧିକା ଆସୁଛି, ତାହେଲେ ହୁଏତ ତାକୁ ଚିନ୍ତା କରାହବ ଏବଂ ତା ଉପରେ ସତର୍କତା ଜାରି କରାହବ।
ଡକ୍ଟର ଚୌଧୁରୀ, ଭୂତାଣୁର ମୁକାବିଲା କିଭଳି କରାଯାଇପାରିବ ସେ ନେଇ କରୋନା ଅନେକ କିଛି ଶିଖାଇଛି ମଣିଷକୁ, ଏବଂ ବର୍ତ୍ତମାନ ଯେତେବେଳେ ଇଏ ନୂଆ ରୂପ କୋଭିଡର ଆସୁଛି, କରୋନାର ନୂଆ ରୂପ ଆସୁଛି, ତାକୁ ମୁକାବିଲା କରାଯିବାର ଯେଉଁ ପ୍ରୋଟୋକଲ ରହୁଛି, ଯେଉଁ ଗାଇଡଲାଇନ ରହୁଛି, ତାହା ମଧ୍ୟ ସମାନ, ଡକ୍ଟର ଚୌଧୁରୀ?
ଯେ ଖାଲି କରୋନା ନୁହଁ, ଯେକୌଣସି ଭୂତାଣୁ ଜନିତ ସଂକ୍ରମଣରୁ ଆମକୁ ନିଜକୁ ରକ୍ଷା କରିବାକୁ ହେଲେ ସାଧାରଣ ପରିଷ୍କାର ପରିଚ୍ଛନ୍ନତା ହଉଛି ସାଧାରଣ ଭାବରେ ଘରୋଇ ପ୍ରତିକାର। ଯୋଉ କଥା ଆମେ କରୋନା ସମୟରେ ବି ଶିଖିଥିଲେ, ପରିଷ୍କାର ପରିଚ୍ଛନ୍ନତାରୁ ଜୀବାଣୁ ବା ଭୂତାଣୁ ଜନିତ ସଂକ୍ରମଣ କମ ହୁଏ।
ଆଉ ଭୂତାଣୁରେ ବିଶେଷ କରି ସଂକ୍ରାମକ ଅଧିକ ହେଇଥାଏ ଏଇଥିପାଇଁ ଯେ କାଶ, କଫ, ଥଣ୍ଡାରୁ ସିଏ ମଣିଷକୁ ମଣିଷ ହଠାତ୍ କି ଅତି ଦ୍ରୁତ ଗତିରେ ଡେଇଁ ଡେଇଁ ଚାଲେ। ତେଣୁ ମଣିଷକୁ ମଣିଷ ସଂକ୍ରାମକ ହାର ଏତେ ଅଧିକ ହେଇଯାଏ, ଯୋଉଟାକି ଆମେ ସାଧାରଣ କମନ ଫ୍ଲୁ କହୁ। ଘରେ ଥଣ୍ଡାରେ ବି ଆମେ ଦେଖିଛେ, ଜଣକୁ ଥଣ୍ଡା ହେଇଥିଲେ ଘର ପରିବାର 5 ଜଣ ଥଣ୍ଡା ହେଇଯାଉଛି। ତେଣୁ ଯେକୌଣସି ଭୂତାଣୁ ଜନିତ ଦାୟରୁ ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ସାଧାରଣ ପରିଷ୍କାର ପରିଚ୍ଛନ୍ନତା ହିଁ ଏକମାତ୍ର ଅସ୍ତ୍ର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।